ଆଦର୍ଶ ହରାଉଛି ଆଦର୍ଶ ଥାନା। ପୋଲିସ ଉପରୁ ଆସ୍ଥା ହରାଇ ନିଜ ସୁରକ୍ଷା ପାଇଁ ଲୋକେ ଗଢ଼ିଲେ ପ୍ରତିରକ୍ଷା ସେନା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ସରଗଜ ପଞ୍ଚାୟତ ବେଲମୁଣ୍ଡା ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି, ରାହାଜାନୀ, ଡକାୟତି। ଦିନ ଦ୍ୱିପହରରେ ଲୁଟ୍ ହେଉଥିବା ବେଳେ ବେଧଡ଼କ ଚାଲିଛି ନିଶା କାରବାର। ଅସୁରକ୍ଷିତ ଭାବରେ ଲୋକେ ପୋଲିସକୁ ଜଣାଇବା ପରେ ମଧ୍ୟ ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ କୌଣସି ଫଳ ମିଳିନାହିଁ। ଗାଁ ଲୋକେ ନିଜର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା ସହିତ ଗଠନ କରିଛନ୍ତି ପ୍ରତିରକ୍ଷା ସେନା। ସେପଟେ ଏସ୍ପି କହିଛନ୍ତି, ପ୍ରତିରକ୍ଷା ସେନା ପୋଲିସକୁ ସହଯୋଗ କରିବେ।
ବର୍ଷେ ଦେଢ଼ ବର୍ଷ ହେଲାନ ଆମର ଚୋରି ଡକାୟତି ବହୁତ ଆମର ଏରିଆରେ ହେଉଛି ବୋଲେ, ସେଥିଲାଗି ଆମେ ଗୋଟେ ପ୍ରତିରକ୍ଷା ସେନା ଗୋଟେ ଗଠନ କରିଛୁ ଆମ ବେଲମୁଣ୍ଡା ଗ୍ରାମରେ, ଆମ ନିଜର ପ୍ରୋଟେକ୍ସନ୍ ଦେବାର୍ ଲାଗି, ରକ୍ଷା କରବାର୍ ଲାଗି।
ଯେନ୍ ହିସାବରେ ଚୋରି ଡକାୟତି ବଢ଼ିତେ ଯାଉଛେ ଆଉ ପୋଲିସ ସେଟାକେ ଛେକବାରେ ବିଫଳ ହଉଛେ, ଆମେ ସେଥିର୍ଲାଗି ବୋଲି ଆମର ସରଗଜ ଗାଁରେ ଯେହେତୁ ବହୁତଟେ ଚୋରି ବଢ଼ି ବସଲା, ଆମେ ସେଥିର୍ଲାଗି ବୋଲିକି ସରଗଜ ଗାଁରେ ପହଲା ଗୋଟେ ପ୍ରତିରକ୍ଷା ସେନା ବନାଲେ। ଆମର ଗାଁର କିଛି ମାନେ ସମାଜର ମାନେ ଚିନ୍ତା କଲା ଲୋକ ବସିକିରି ଗୋଟେ ମିଟିଂ କଲୁ ଆଉ ମିଟିଂରେ ସ୍ଥିର ହେଲା ଯେ ଆମେ ପ୍ରତିଦିନ ସରଗଜରେ ଆମେ ଡ୍ୟୁଟି କରମୁ। ଆମେ ରାତିରେ 10:30ରୁ ପୁରା ସକାଳ 4:30 ବଜେ ତକ ଡ୍ୟୁଟି କରସୁଁ।
ଯେ ତରଭାର କିଛି ଗୋଟେ ଅଞ୍ଚଳ ଅଛି ଯେଉଁଟାକି କ୍ରାଇମ୍ ପ୍ରୋନ୍ ଅଛି, ଆଉ ଏଇଟା ବି ଗୋଟେ କିଛି ପର୍ଟିକୁଲାର ଗ୍ରୁପ୍ର ଲୋକ ସେଇ ଅଞ୍ଚଳରେ ପ୍ରାୟ କ୍ରାଇମ୍ କରନ୍ତି। କିନ୍ତୁ still then it was under control ଏବଂ ନୋ ଡାଉଟ୍ ବିଗତ ମାସେ 2 ମାସ ଭିତରେ କିଛି ମୋଟରସାଇକେଲ ଥେଫ୍ଟ ଆଉ ପେଟି ଥେଫ୍ଟ, ମାନେ କିଛି ଏମିତି ମାନେ ଅକରାନ୍ସ ରିପୋର୍ଟ ହେଇଛି। ଆଉ ସେଥିରେ ପୋଲିସକୁ ସବୁ କ୍ଷେତ୍ରରେ ସଫଳତା ମିଳେନି, କିନ୍ତୁ ଟୋଟାଲ ଯଦି କୁହାଯିବ ଯେ ଜିରୋ ସଫଳତା ମିଳିଛି ବୋଲି, ସେଟା ବି ଠିକ୍ ନାହିଁ। ମାନେ ବହୁତ ଗୁଡ଼ାଏ କେସ୍ରେ ବି ପୋଲିସ କିଛି ଲୋକଙ୍କୁ ଗିରଫ କରିଛି।
ତରଭା ପୋଲିସର ନିଷ୍କ୍ରିୟତା ଯୋଗୁଁ ଏବେ ଗାଁ ଗାଁରେ ଯୁବକମାନେ ଏକତ୍ରିତ ହୋଇ ନିଜେ ନିଜର ସୁରକ୍ଷା ନେବା ସହ ଗଠନ କରିଛନ୍ତି ପ୍ରତିରକ୍ଷା ସେନା। ଯାହା ତରଭା ପୋଲିସ କରିପାରିଲା ନାହିଁ, ତାହା ଏବେ ଏହି ପ୍ରତିରକ୍ଷା ସେନା ଗାଁ ଗାଁରେ ସୁରକ୍ଷା ଦେଉଥିବାରୁ ଏବେ ସବୁ ମହଲରେ ଛୁଟୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।